ନମସ୍କାର ଓଡ଼ିଶାବାସୀ, ଆଜି ହେଉଛି 14 ଅକ୍ଟୋବର 2025, ମଙ୍ଗଳବାର। ଆଜିର ଦିନରେ ଟପ୍ 20 ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଯେମିତିକି ପିଏମ୍ କିଷାନ, ସୁଭଦ୍ରା ଯୋଜନା, ରାସନ କାର୍ଡ଼ ବିଷୟରେ। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିଲେ ଜାଣିପାରିବେ କ'ଣ ସବୁ ଅପଡେଟ୍ ରହିଛି। ଆମ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଆଜିର ପ୍ରଥମ ଖବର, ଦୀପାବଳି ବୋନସ୍ ଦେଲେ କେନ୍ଦ୍ର ସରକାର, ମାଲାମାଲ ହେବେ ସରକାରୀ କର୍ମଚାରୀ। ପାର୍ବଣ ଋତୁକୁ ଆଖି ଆଗରେ ରଖି କେନ୍ଦ୍ର ସରକାର ତାଙ୍କ କର୍ମଚାରୀମାନଙ୍କୁ ଦୀପାବଳି ବୋନସ୍ ଦେଇଛନ୍ତି। ଏହା କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଘରେ ଦୀପାବଳିର ଆନନ୍ଦକୁ ଆହୁରି ବୃଦ୍ଧି କରିଛି। ଭାରତ ସରକାର କର୍ମଚାରୀମାନଙ୍କ ପାଇଁ ବୋନସ୍ ଏବଂ ମହଙ୍ଗା ଭତ୍ତା ଡିଏ ବୃଦ୍ଧି ଘୋଷଣା କରିଛନ୍ତି। ଏହାର ଅର୍ଥ ହେଉଛି ଦୀପାବଳି ପୂର୍ବ ଅପେକ୍ଷା ଅଧିକ ଆଲୋକରେ ପରିପୂର୍ଣ୍ଣ ହେବ। ଆସନ୍ତୁ ଜାଣିବା କେନ୍ଦ୍ର ସରକାର କର୍ମଚାରୀମାନଙ୍କୁ କେତେ ବୋନସ୍ ଦେଇଛନ୍ତି। କେନ୍ଦ୍ର ସରକାର ଡିଏରେ 3% ବୃଦ୍ଧି କରିଛନ୍ତି। ଏହାର ଅର୍ଥ ହେଉଛି କର୍ମଚାରୀମାନଙ୍କ ପାଇଁ ଡିଏ ଏବେ 55%ରୁ 58%କୁ ବୃଦ୍ଧି ପାଇଛି। ଏହି ଡିଏ ବୃଦ୍ଧି 1 ଜୁଲାଇ 2025 ଠାରୁ ବୈଧ। ଏହାର ଅର୍ଥ ହେଉଛି ପୂର୍ବ 3 ମାସର ଡିଏ ଅକ୍ଟୋବର ଦରମାରେ ବକେୟା ଭାବରେ ଯୋଡ଼ାଯିବ। ପରବର୍ତ୍ତୀ ଖବର, ଆସୁଛନ୍ତି ଅଲିଭ ରିଡଲେ। ନଭେମ୍ବର 1ରୁ ଧାମରା ଗହିରମଥାରେ ମାଛଧରା ବନ୍ଦ। ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ବଙ୍ଗୋପସାଗର ଗହିରମଥା ଅଞ୍ଚଳ ସାମୁଦ୍ରିକ କଇଁଛ ଅଲିଭ ରିଡଲେଙ୍କ ତୀର୍ଥସ୍ଥଳୀ। ଅଲିଭ ରିଡଲେ ଯୋଜନା ସାମୁଦ୍ରିକ ପଥ ଅତିକ୍ରମ କରି ଗହିରମଥାର ନିଷିଦ୍ଧ ଜଳରାଶିରେ ପାଦ ଥାପିବେ। ଆସୁଥିବା ଆଗନ୍ତୁକ ଅତିଥି ଅଲିଭ ରିଡଲେର ସୁରକ୍ଷା ଓ ନିରାପଦ ପ୍ରଜନନ ପ୍ରକ୍ରିୟାକୁ ଆଖି ଆଗରେ ରଖି ଧାମରାଠାରୁ ଗହିରମଥା ଯାଏ ବନ ବିଭାଗ ତରଫରୁ ବ୍ୟାପକ କଟକଣା ବ୍ୟବସ୍ଥା କରାଯାଉଛି। ବିରଳ ଅଲିଭ ରିଡଲେ କଇଁଛଙ୍କ ଏନ୍ତୁଡ଼ିଶାଳ ଭାବେ ସମଗ୍ର ବିଶ୍ୱରେ ପ୍ରସିଦ୍ଧ ଲାଭ କରିଥିବା 1437 ବର୍ଗ କିଲୋମିଟର ପରିମିତି ଗହିରମଥା ସାମୁଦ୍ରିକ ଅଭୟାରଣ୍ୟ ସମେତ ଧାମରା ମୁହାଣରୁ ଗହିରମଥା ଯାଏ 160 କିଲୋମିଟର ପର୍ଯ୍ୟନ୍ତ ଲାଗିବ କଟକଣା। ନଭେମ୍ବର 1 ତାରିଖରୁ ମେ ମାସ 31 ଯାଏ 7 ମାସ ଧରି ମାଛଧରା ଓ ଟ୍ରଲର ଚଳାଚଳ ଉପରେ କଟକଣା ଜାରି କରାଯାଇଛି। ପରବର୍ତ୍ତୀ ଖବର, ନୂଆ ରେଳ ଡିଭିଜନ ଘୋଷଣାକୁ ବିତିଲାଣି 9 ମାସ, ତଥାପି ମିଳୁନି ସ୍ୱୟଂସମ୍ପୂର୍ଣ୍ଣ ପରିଚାଳନା କ୍ଷମତା। ରାୟଗଡ଼ା, ନୂଆ ରେଳ ଡିଭିଜନ ଘୋଷଣା ହୋଇ କାର୍ଯ୍ୟକ୍ଷମକୁ 9 ମାସ ବିତିଲାଣି, ତଥାପି ମିଳିପାରୁନି ସ୍ୱୟଂ ସମ୍ପୂର୍ଣ୍ଣ ପରିଚାଳନା କ୍ଷମତା। ଏବେ ବି ସବୁକିଛି ବିଶାଖାପାଟଣାସ୍ଥିତ ୱାଲଟିୟର ଡିଭିଜନରୁ ପରିଚାଳନା କରାଯାଉଛି, ଯାହାକୁ ନେଇ ରାୟଗଡ଼ା ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯିବା ସହ ଆଗକୁ ବଡ଼ ଧରଣର ଆନ୍ଦୋଳନ ନେଇ ମିଳିଛି ଚେତାବନୀ। ନୂଆ ରେଳ ଡିଭିଜନ ଘୋଷଣା ପାଇଁ 2019 ଫେବୃଆରୀ 28 ତାରିଖରେ ନିଷ୍ପତ୍ତି ନେଇଥିଲେ କ୍ୟାବିନେଟ୍। ଯୋଜନା ଅନୁସାରେ କାମ ଆରମ୍ଭ ହେଲା। 2025 ଜାନୁଆରୀ 6ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଭାସୀ ମାଧ୍ୟମରେ ଉଦ୍ଘାଟନ ବି କଲେ। ହେଲେ ନୂଆ ରେଳ ଡିଭିଜନ ଘୋଷଣା ପରେ ମଧ୍ୟ ରାୟଗଡ଼ାକୁ ସ୍ୱୟଂସମ୍ପୂର୍ଣ୍ଣ ପରିଚାଳନା ଦାୟିତ୍ୱ ମିଳୁନି। ଡିଆର୍ଏମ୍ଙ୍କ କାର୍ଯ୍ୟାଳୟ ରାୟଗଡ଼ାରେ ଥାଇ ବି ସବୁକିଛି ପରିଚାଳନା ହେଉଛି। ପରବର୍ତ୍ତୀ ଖବର, ସେପ୍ଟେମ୍ବର 1.54 ପ୍ରତିଶତକୁ ଖସିଲା ମୁଦ୍ରାସ୍ଫୀତି, 8 ବର୍ଷରେ ସର୍ବନିମ୍ନ। ଭାରତର ଖୁଚୁରା ମୁଦ୍ରାସ୍ଫୀତି ସେପ୍ଟେମ୍ବର 2025ରେ 1.54 ପ୍ରତିଶତକୁ ଖସିଛି, ଯାହା ଜୁନ 2017 ପରେ ସର୍ବନିମ୍ନ। ଅଗଷ୍ଟରେ ଏହା 2.07% ଥିଲା। ଖାଦ୍ୟ ଜିନିଷ ଯେମିତି ପରିବା, ତେଲ, ଫଳ, ଡାଲି, ଶସ୍ୟ, ଅଣ୍ଡା ଓ ଇନ୍ଧନର ମୂଲ୍ୟ କମିବା ହେତୁ ମୁଦ୍ରାସ୍ଫୀତି ହ୍ରାସ ପାଇଛି। ଖାଦ୍ୟ ମୁଦ୍ରାସ୍ଫୀତି ଲଗାତାର ଚତୁର୍ଥ ମାସ ପାଇଁ ବିଯୁକ୍ତ ରହିଛି, ଯେଉଁଥିରେ ଖାଦ୍ୟ ମୂଲ୍ୟ ସୂଚକାଙ୍କ ସିଏଫ୍ପିଆଇ ଗତ ବର୍ଷ ତୁଳନାରେ 2.28% ହ୍ରାସ ପାଇଛି। ଗ୍ରାମାଞ୍ଚଳରେ ମୁଦ୍ରାସ୍ଫୀତି 1.69 ପ୍ରତିଶତରୁ 1.07 ପ୍ରତିଶତକୁ ଓ ଖାଦ୍ୟ ମୁଦ୍ରାସ୍ଫୀତି -0.70 ପ୍ରତିଶତରୁ -2.17 ପ୍ରତିଶତକୁ ଖସିଛି। ସହରାଞ୍ଚଳରେ ମୁଦ୍ରାସ୍ଫୀତି 2.47 ପ୍ରତିଶତରୁ 2.04କୁ ଓ ଖାଦ୍ୟ ମୁଦ୍ରାସ୍ଫୀତି -0.53 ପ୍ରତିଶତରୁ -2.47କୁ ହ୍ରାସ ପାଇଛି। ତେବେ କିଛି କ୍ଷେତ୍ରରେ ମୂଲ୍ୟ ବୃଦ୍ଧି ହୋଇଛି। ଆବାସ ମୁଦ୍ରାସ୍ଫୀତି 3.09 ପ୍ରତିଶତରୁ 3.98କୁ ବୃଦ୍ଧି ପାଇଛି। କିନ୍ତୁ ଶିକ୍ଷା ମୁଦ୍ରାସ୍ଫୀତି 3.60 ପ୍ରତିଶତରୁ 3.44 ପ୍ରତିଶତକୁ କମିଛି। ପରବର୍ତ୍ତୀ ଖବର, ଓଡ଼ିଶାରୁ ମୌସୁମୀ ବର୍ଷା ପ୍ରତ୍ୟାହାର ଆରମ୍ଭ, ଆସୁଛି ହାଡ଼ଭଙ୍ଗା ଶୀତ। ଏହା ନେଇ କହିଛନ୍ତି ଆଇଏମ୍ଡି। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ଅନୁଯାୟୀ ଓଡ଼ିଶାରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବର୍ଷାର ପ୍ରତ୍ୟାହାର ଆରମ୍ଭ ହୋଇଛି। ଆଗାମୀ 2ରୁ 3 ଦିନ ମଧ୍ୟରେ ଓଡ଼ିଶାର ଅବଶିଷ୍ଟ ଅଞ୍ଚଳରୁ ମୌସୁମୀ ବର୍ଷା ପ୍ରତ୍ୟାହାର ହେବ ବୋଲି ଆଇଏମ୍ଡି କହିଛନ୍ତି। ଆଇଏମ୍ଡି ବୁଲେଟିନରେ କୁହାଯାଇଛି, ମୌସୁମୀ ବର୍ଷା କର୍ଣ୍ଣାଟକ, ତେଲେଙ୍ଗାନା, ମହାରାଷ୍ଟ୍ରର ଅଧିକାଂଶ ଅଞ୍ଚଳ, ସମ୍ପୂର୍ଣ୍ଣ ଗୋଆ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ଛତିଶଗଡ଼, ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ସିକିମ ଓ ଓଡ଼ିଶା ତଥା ଉତ୍ତର ପୂର୍ବ ରାଜ୍ୟର କିଛି ଅଞ୍ଚଳରୁ ପ୍ରତ୍ୟାହାର ହୋଇଛି। ଆଗାମୀ 2ରୁ 3 ଦିନରେ ଓଡ଼ିଶା, ଛତିଶଗଡ଼, ତେଲେଙ୍ଗାନା, ମହାରାଷ୍ଟ୍ର ଓ ଉତ୍ତର ପୂର୍ବ ରାଜ୍ୟର ଅବଶିଷ୍ଟ ଅଞ୍ଚଳରୁ ମୌସୁମୀ ବର୍ଷା ପୂର୍ଣ୍ଣତଃ ପ୍ରତ୍ୟାହାର ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଗାଜାରେ ହମାସ ଇସ୍ରାଏଲ ଯୁଦ୍ଧ ଶେଷ ହେଲା, କହିଲେ ଡୋନାଲ୍ଡ ଟ୍ରମ୍ପ। ଗାଜାରେ ହମାସ ଇସ୍ରାଏଲ ଯୁଦ୍ଧ ଶେଷ ହେଲା ବୋଲି କହିଲେ ଡୋନାଲ୍ଡ ଟ୍ରମ୍ପ। ମଧ୍ୟପ୍ରାଚ୍ୟ ଦେଶ ଗସ୍ତ ପୂର୍ବରୁ ଟ୍ରମ୍ପଙ୍କ ବଡ଼ ଘୋଷଣା। ଇଜିପ୍ଟରେ ଟ୍ରମ୍ପଙ୍କ ଉପସ୍ଥିତିରେ ହେବ ଗାଜା ଶାନ୍ତି ଚୁକ୍ତି। ଶାନ୍ତି ଚୁକ୍ତି ସମ୍ମିଳନୀରେ ଭାରତ ସମେତ 20ଟି ଦେଶର ନେତା ଯୋଗଦେବେ। ଚୁକ୍ତି ଅନୁସାରେ ଇସ୍ରାଏଲୀ ପଣବନ୍ଦୀଙ୍କୁ ମୁକ୍ତ କରିବ ହମାସ। ଇଜିପ୍ଟ ଗସ୍ତ ପୂର୍ବରୁ ପ୍ରଥମେ ଇସ୍ରାଏଲ ଯିବେ ଟ୍ରମ୍ପ। ଗତ 2 ବର୍ଷ ଧରି ଗାଜାରେ ଚାଲିଥିବା ସଂଘର୍ଷରେ ଏବେ ବିରାମ ଲାଗିଛି। ଅସ୍ତ୍ରବିରତି କାର୍ଯ୍ୟକାରୀ କରିବା ପ୍ରକ୍ରିୟାର ସମ୍ପୂର୍ଣ୍ଣ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଥିବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆସନ୍ତାକାଲି ଇଜିପ୍ଟର ଶରମ ଅଲ ଶେଖରେ ଅନୁଷ୍ଠିତ ହେବାକୁ ଥିବା ଅନ୍ତର୍ଜାତୀୟ ଶାନ୍ତି ସମ୍ମିଳନୀରେ ଅଧ୍ୟକ୍ଷତା କରିବେ। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ବଢ଼ିଲା ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ଆବେଦନ ଅବଧି। ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ଆବେଦନ ଅବଧି ବଢ଼ିଛି। ଇ ମେଧାବୃତ୍ତି, ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ଆବେଦନ ଅବଧି ବୃଦ୍ଧି ମଧ୍ୟ ବଢ଼ିଛି। ଅନ୍ୟପକ୍ଷେ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ଅବଧି ବୃଦ୍ଧି କରାଯାଇଛି। ଏସବୁ ଆବେଦନ ଅବଧି ଅକ୍ଟୋବର 24 ତାରିଖକୁ ଉଚ୍ଚଶିକ୍ଷା ବିଭାଗ ବୃଦ୍ଧି କରିଛି। ପରବର୍ତ୍ତୀ ଖବର, ସ୍ୱାମୀଙ୍କ ଦୀର୍ଘାୟୁ ପାଇଁ ରଖିଥିଲେ କରୁଆ ଚୌଥ ବ୍ରତ, ଚାଲିଗଲା ନିଜ ଜୀବନ। ନିକଟରେ ଯାଇଛି କରୁଆ ଚୌଥ ବ୍ରତ। ଏହି ବ୍ରତରେ ମହିଳାମାନେ ଉପବାସ ରଖନ୍ତି ଏବଂ ସେମାନଙ୍କ ସ୍ୱାମୀଙ୍କ ଦୀର୍ଘ ଜୀବନ ପାଇଁ ପ୍ରାର୍ଥନା କରନ୍ତି। ହେଲେ ଯଦି ଜଣେ ମହିଳା କରୁଆ ଚୌଥ ବ୍ରତ ପାଳନ କରିବା ବେଳେ ତାଙ୍କ ଜୀବନ ଚାଲିଯାଏ, ତେବେ ତାଙ୍କ ସ୍ୱାମୀଙ୍କୁ କିପରି ଲାଗିବ? ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ପଞ୍ଜାବର ବର୍ଣ୍ଣାଲା ଜିଲ୍ଲାର ତାପା ମଣ୍ଡିଠାରେ। ଏହି ଅଞ୍ଚଳର ବାସିନ୍ଦା ତରସେମ ଲାଲ ଏବଂ ତାଙ୍କ ପରିବାର ସହିତ ଏପରି ଏକ ଅଭାବନୀୟ ଘଟଣା ଘଟିଛି। ଘଟଣାଟି ଏପରି, କରୁଆ ଚୌଥ ଦିନ ତାପା ମଣ୍ଡିର ବାଗ କଲୋନୀ ନିବାସୀ ତରସେମ ଲାଲଙ୍କ 59 ବର୍ଷୀୟ ପତ୍ନୀ ଆଶାରାଣୀଙ୍କ ମୃତ୍ୟୁ ଘଟିଛି। କରୁଆ ଚୌଥ ଦିନ ଆଶାରାଣୀ ତାଙ୍କ ସ୍ୱାମୀ ତରସେମଙ୍କ ପାଇଁ କରୁଆ ଚୌଥ ବ୍ରତ ରଖିଥିଲେ। ସେହି ରାତିରେ ସେ ତାଙ୍କ ସ୍ୱାମୀ ତରସେମ ଲାଲ ଏବଂ ନାତୁଣୀଙ୍କ ସହିତ କଲୋନୀରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯାଇଥିଲେ। ପରବର୍ତ୍ତୀ ଖବର, ଦୀପାବଳି ପୂର୍ବରୁ କୃଷକଙ୍କ ପାଇଁ ଖୁସି ଖବର। ପିଏମ୍ କିଷାନ ଯୋଜନାର 21ତମ କିସ୍ତି ସମ୍ପର୍କରେ ବଡ଼ ଅଦ୍ୟତନ। ଦେଶରେ କୋଟି କୋଟି କୃଷକ ରହୁଛନ୍ତି। ସେଥିପାଇଁ ସରକାର ସମୟ ସମୟରେ ବିଭିନ୍ନ ଯୋଜନା ଆରମ୍ଭ କରୁଛନ୍ତି। କୃଷକମାନେ ଆର୍ଥିକ ଭାବରେ ସ୍ୱାଧୀନ ହେବା ପାଇଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅନୁସାରେ ପ୍ରତ୍ୟେକ କୃଷକଙ୍କୁ ପ୍ରତିବର୍ଷ 6000 ଟଙ୍କା ଆର୍ଥିକ ସାହାଯ୍ୟ ଦିଆଯାଉଛି, ଯାହାକୁ ତିନୋଟି କିସ୍ତିରେ ଜମା କରାଯାଏ। ଏପର୍ଯ୍ୟନ୍ତ 20ଟି କିସ୍ତି ଦିଆସାରିଛି ଏବଂ ବର୍ତ୍ତମାନ କୃଷକମାନେ 21ତମ କିସ୍ତି ପାଇଁ ଅପେକ୍ଷା କରୁଛନ୍ତି। ସୂତ୍ର ଅନୁଯାୟୀ, ଏହି କିସ୍ତି ଦୀପାବଳି ପୂର୍ବରୁ କୃଷକମାନଙ୍କ ଖାତାରେ ପହଞ୍ଚିପାରେ। ସାଧାରଣତଃ ସରକାର ପ୍ରତି 4 ମାସ ମଧ୍ୟରେ ନୂତନ କିସ୍ତି ଜାରି କରିଥାନ୍ତି। ପିଛିଲା 20ତମ କିସ୍ତି ଅଗଷ୍ଟ ମାସରେ ଜାରି ହୋଇଥିଲା। ଏହିପରି ସ୍ଥିତିରେ ନଭେମ୍ବର ମାସରେ 21ତମ କିସ୍ତି ଆସିବା ନିୟମିତ ସମୟ। କିନ୍ତୁ ଏହିବାର ଦୀପାବଳି ଅକ୍ଟୋବର ମାସରେ ଥିବାରୁ ଅନେକଙ୍କ ମତ ଅନୁସାରେ ସରକାର କୃଷକମାନଙ୍କୁ ଦୀପାବଳି ଉପହାର ଭାବରେ 21ତମ କିସ୍ତି ଦେଇପାରନ୍ତି। ପରବର୍ତ୍ତୀ ଖବର, ଖନ୍ତାପଡ଼ାରୁ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ଜବତ, ଗାଡ଼ି ଛାଡ଼ି ଡ୍ରାଇଭର ଚମ୍ପଟ। ଖନ୍ତାପଡ଼ାରୁ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ଜବତ। ଘଟଣାସ୍ଥଳରେ ଗାଡ଼ି ଛାଡ଼ି ଡ୍ରାଇଭର ଚମ୍ପଟ ହୋଇଛି। ଖବର ପାଇ ଖନ୍ତାପଡ଼ା ପୋଲିସ ପହଞ୍ଚି ଗାଡ଼ିକୁ ଜବତ କରିବା ସହ ଅଧିକ ତଦନ୍ତ ଚଳାଇଛି। ରବିବାର ବିଳମ୍ବିତ ରାତିରେ ଓଡ଼ିଶାରୁ ପଶ୍ଚିମବଙ୍ଗକୁ ବେଆଇନ ଭାବେ ଗୋରୁ ଚାଲାଣ ହେଉଥିବା ଖବର ପାଇ ଗୋ ସୁରକ୍ଷା ବାହିନୀ ଖନ୍ତାପଡ଼ା ଥାନା ଅନତି ଦୂରରେ ଜଗି ରହିଥିଲା। ଏହି ସମୟରେ ଏକ ପିକଅପ୍ ଗାଡ଼ି ଯିବାବେଳେ ଗୋ ସୁରକ୍ଷା ବାହିନୀ ଅଟକାଇ ଯାଞ୍ଚ କରିଥିଲା। ଡ୍ରାଇଭର ଗାଡ଼ି ଛାଡ଼ି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା। ଗୋ ମାଫିଆମାନେ ପିକଅପ୍ ଭ୍ୟାନ୍ ଭିତରେ ଅତି ଅସାମାନିକ ଭାବରେ ଗୋରୁଙ୍କୁ ଚାଲାଣ କରୁଥିବା ଦେଖି 112 ଯୋଗେ ପୋଲିସ କଣ୍ଟ୍ରୋଲ ରୁମକୁ ଯୋଗାଯୋଗ କରିଥିଲେ। ପରବର୍ତ୍ତୀ ଖବର, ପୁରୀ ଯାଉଥିଲେ, ରାସ୍ତାରେ ଅଟକି ପଇଡ଼ ପିଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାଧାରଣ ଲୋକଙ୍କ ସହିତ ମିଶିବା, ଦୁଃଖ ସୁଖ ହେବା ଓ ସେମାନଙ୍କ ସମସ୍ୟା ଶୁଣିବାକୁ ସବୁବେଳେ ଗୁରୁତ୍ୱ ଦେଇଥାନ୍ତି। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୁରୀ ଗସ୍ତ ସମୟରେ ବାଟରେ କାଦୁଆଠାରେ ଅଟକି ଜଣେ ପଇଡ଼ ବିକ୍ରେତାଙ୍କଠାରୁ ପଇଡ଼ କିଣି ପିଇଥିଲେ ଏବଂ ପଇଡ଼ ବିକ୍ରେତା ଶ୍ରୀଧର ମହାପାତ୍ରଙ୍କ ସହିତ ଦୁଃଖ ସୁଖ ହୋଇଥିଲେ। କିଭଳି ବ୍ୟବସାୟ ଚାଲିଛି, କେତେ ବର୍ଷ ଧରି ବ୍ୟବସାୟ କଲେଣି ଓ ସରକାରୀ ସୁବିଧା ପାଉଛନ୍ତି କି ନାହିଁ ସେ ସମ୍ପର୍କରେ ପଚାରି ବୁଝିଥିଲେ। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୁରୀ ଗସ୍ତ ସମୟରେ ବାଟରେ କାଦୁଆଠାରେ ଅଟକି ଜଣେ ପଇଡ଼ ବିକ୍ରେତାଙ୍କଠାରୁ ପଇଡ଼ କିଣି ପିଇଥିଲେ ଏବଂ ପଇଡ଼ ବିକ୍ରେତା ଶ୍ରୀଧର ମହାପାତ୍ରଙ୍କ ସହିତ ସୁଖ ଦୁଃଖ ହୋଇଥିଲେ। ପରବର୍ତ୍ତୀ ଖବର, ଘାଟି ରାସ୍ତାରେ ଅଚଳ ହୋଇଗଲା 108 ଆମ୍ବୁଲାନ୍ସ। ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହିଲେ ରୋଗୀ। ଅନ୍ୟ ଏକ ଆମ୍ବୁଲାନ୍ସ ଡକାଇ ଗଲେ ଡାକ୍ତରଖାନା।
ରୋଗୀ ଧରି କୋରାପୁଟ ମେଡିକାଲ ଯାଉଥିଲା 108 ଆମ୍ବୁଲାନ୍ସ। ଘାଟି ରାସ୍ତାରେ ଆମ୍ବୁଲାନ୍ସ ଖରାପ ହୋଇଯିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେଲେ ରୋଗୀଙ୍କ ସହ ଆମ୍ବୁଲାନ୍ସର ଚାଳକ ଓ ହେଲ୍ପର। ଘଟଣା ଘଟିଛି କୋରାପୁଟ ଜୟପୁର 26 ନମ୍ବର ଜାତୀୟ ରାଜପଥର କୋରାପୁଟ ଘାଟି ନିକଟରେ। 108 ଆମ୍ବୁଲାନ୍ସଟି ବୈପାରିଗୁଡ଼ାରୁ ରୋଗୀ ଧରି କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲକୁ ଆସୁଥିଲା। କିନ୍ତୁ ଗତକାଲି ରାତି 8ଟା ବେଳେ ଆମ୍ବୁଲାନ୍ସଟି କୋରାପୁଟ ଘାଟି ଚଢ଼ୁଥିବା ବେଳେ କୌଣସି ଖରାପ ହୋଇଯାଇଥିଲା। ପରବର୍ତ୍ତୀ ଖବର, ଧନତେରସ ପୂର୍ବରୁ ସୁନା ଓ ରୂପାର ଦର ଉପରମୁହାଁ। ଗୋଟିଏ ସପ୍ତାହରେ ରୂପା ଦାମରେ 19,000 ଟଙ୍କା ବୃଦ୍ଧି। ଧନତେରସ ପୂର୍ବରୁ ସୁନା ରୂପା ଦର ଉପରମୁହାଁ ହୋଇଛି। ଚଳିତ ସପ୍ତାହରେ ସୁନା ଓ ରୂପା ମୂଲ୍ୟରେ ବ୍ୟାପକ ବୃଦ୍ଧି ହୋଇଛି। ଅକ୍ଟୋବର ମାସ 6ରୁ 11 ତାରିଖ ମଧ୍ୟରେ ରୂପା ଦାମରେ 19,000 ଟଙ୍କାର ବୃଦ୍ଧି ହୋଇଛି। ଫଳରେ ରୂପା କେଜି 1,90,000 ଟଙ୍କା ଭଳି ରେକର୍ଡ ସ୍ତରରେ ପହଞ୍ଚି ଯାଇଛି। ସୁନା ବି ମହଙ୍ଗା ହୋଇଛି। 22 କ୍ୟାରେଟ ସୁନାର 10 ଗ୍ରାମ ପିଛା ଦାମ 5600 ଟଙ୍କା ଓ 24 କ୍ୟାରେଟ ସୁନାର ଦାମ 6120 ଟଙ୍କା ବଢ଼ିଛି। ଧନତେରସ ପୂର୍ବରୁ ଏଭଳି ଦରବୃଦ୍ଧି ଗ୍ରାହକଙ୍କ ପକେଟ ଉପରେ ପ୍ରଭାବ ପକାଇଛି। ଟ୍ରମ୍ପଙ୍କ ଟାରିଫ ନୀତି ସହ ରାଜନୈତିକ ସଙ୍କଟକୁ ଏଥିପାଇଁ ଦାୟୀ କରିଛନ୍ତି ବଜାର ବିଶେଷଜ୍ଞ। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ 35,440 କୋଟି ଟଙ୍କା ଦିୱାଲି ଉପହାର ଘୋଷଣା କଲେ ସରକାର, ମିଳିବ ଏହି ଲାଭ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ କୃଷକମାନଙ୍କ ପାଇଁ ନୂଆ ପ୍ରକଳ୍ପ ଘୋଷଣା କରାଯାଇଛି, ଯାହା ଫସଲ ଏବଂ ଖାଦ୍ୟଶସ୍ୟ ଉତ୍ପାଦନ ବୃଦ୍ଧିକୁ ସମର୍ଥନ ଏବଂ ପ୍ରୋତ୍ସାହିତ କରିବ। ପଶୁପାଳନ, ମତ୍ସ୍ୟପାଳନ ଏବଂ ଖାଦ୍ୟ ପ୍ରକ୍ରିୟାକରଣ ଭଳି କ୍ଷେତ୍ରରେ ମଧ୍ୟ ନୂଆ ସୁଯୋଗ ସୃଷ୍ଟି ହେବ। ଏହି ପ୍ରକଳ୍ପଗୁଡ଼ିକ ସମାଜବାଦୀ ନେତା ଜୟପ୍ରକାଶ ନାରାୟଣଙ୍କ ଜନ୍ମବାର୍ଷିକୀ ପାଳନ ପାଇଁ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଦ୍ୱାରା ପ୍ରାୟୋଜିତ ହୋଇଥିଲା। ଏବଂ ଆପଣ ଏହି ପ୍ରକଳ୍ପଗୁଡ଼ିକରୁ ଚାଷୀମାନେ କିପରି ଲାଭ ପାଇପାରିବେ, ସେ ବିଷୟରେ ଆହୁରି ପଢ଼ିପାରିବେ ଏବଂ ଭବିଷ୍ୟତ ପାଇଁ ସରକାରଙ୍କ ଦୃଷ୍ଟିକୋଣର ଉପଯୋଗୀ ଲାଭ ମଧ୍ୟ ପାଇପାରିବେ। ଏହି ପଦକ୍ଷେପଗୁଡ଼ିକ ମଧ୍ୟରୁ ଅନ୍ୟତମ ସେଲ୍ଫ ରିଲାଏନ୍ସ ଇନ୍ ପଲସେସ୍ ପ୍ରକଳ୍ପ ଦେଶରେ ଡାଲି ଉତ୍ପାଦନକୁ ଆହୁରି ବୃଦ୍ଧି କରିବ ଏବଂ ଦେଶ ପାଇଁ ଡାଲି ସହିତ ଜଡ଼ିତ ଆମଦାନୀ ବିପଦକୁ ହ୍ରାସ କରିବ। ଏହି ପଦକ୍ଷେପ ଦ୍ୱାରା 2030ରୁ 2031 ଫସଲ ବର୍ଷ ସୁଦ୍ଧା ଡାଲି ଉତ୍ପାଦନକୁ 252.38 ଲକ୍ଷ ଟନରୁ 350 ଲକ୍ଷ ଟନକୁ ବୃଦ୍ଧି କରିବା ପାଇଁ କେନ୍ଦ୍ରୀୟ ପାଣ୍ଠିରେ 11,440 କୋଟି ଟଙ୍କା ଯୋଗାଯିବ, ଯେଉଁଥିରେ ଏକ ସୈଦ୍ଧାନ୍ତିକ ରବି ରୋପଣ ଋତୁ ଅନ୍ତର୍ଭୁକ୍ତ ଏବଂ ଏହା 2030ରୁ 2031 ପର୍ଯ୍ୟନ୍ତ ବିସ୍ତାରିତ ହେବ। ପରବର୍ତ୍ତୀ ଖବର, ରତ୍ନଭଣ୍ଡାରରୁ ମୂଲ୍ୟବାନ ସାମଗ୍ରୀ ଲୁଟ୍ କରିଛି ଭାଜପା, ବଡ଼ ଅଭିଯୋଗ ଲଗାଇଲା ବିଜେଡି। ବିଜେଡି ଦଳ ବିଜୁ ଜନତା ଦଳ ସୋମବାର ଭାଜପା ସରକାରକୁ ପୁରୀ ଜଗନ୍ନାଥ ମନ୍ଦିରର ରତ୍ନଭଣ୍ଡାରରେ ଥିବା ଅଳଙ୍କାର ଓ ମୂଲ୍ୟବାନ ଜିନିଷର ତାଲିକା ତିଆରିରେ ବିଳମ୍ବ ପାଇଁ ଟାର୍ଗେଟ କରିଛି। ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ବିଜେଡି ଏପରିକି ଭାଜପା ସରକାର ଉପରେ ରତ୍ନଭଣ୍ଡାରରୁ ମୂଲ୍ୟବାନ ଜିନିଷ ଲୁଟ୍ କରିଥିବା ଅଭିଯୋଗ କରିଛି। ବିଜେଡି ରାଜ୍ୟସଭା ସାଂସଦ ଶୁଭାଶିଷ ଖୁଣ୍ଟିଆ କହିଛନ୍ତି, ଭାଜପା 2024 ବିଧାନସଭା ନିର୍ବାଚନ ପାଇଁ ନିଜ ଇସ୍ତାହାରରେ ରତ୍ନଭଣ୍ଡାରର ମୂଲ୍ୟବାନ ଜିନିଷର ତାଲିକା କରିବାକୁ ପ୍ରତିଶ୍ରୁତି ଦେଇଥିଲା। ସରକାର ମନ୍ଦିର ଭଣ୍ଡାର ଖୋଲି ସଂସ୍କାର କାମ ପାଇଁ ଅଳଙ୍କାରଗୁଡ଼ିକୁ ଅନ୍ୟ କୋଠରୀକୁ ସ୍ଥାନାନ୍ତର କରିଥିଲେ। ସଂସ୍କାର କାମ ଶେଷ ହେବା ପରେ ଜିନିଷଗୁଡ଼ିକୁ ପୁଣି ରତ୍ନଭଣ୍ଡାରକୁ ଫେରାଇ ଆଣିଛନ୍ତି। କିନ୍ତୁ ଏଯାଏ ତାଲିକା ତିଆରି ହୋଇନାହିଁ। ପରବର୍ତ୍ତୀ ଖବର, ମମତାଙ୍କ ବୟାନ ମହିଳାମାନଙ୍କ ପ୍ରତି ଅପମାନ, ମମତାଙ୍କ ଉପରେ ବର୍ଷିଲେ ପ୍ରଭାତୀ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ କଡ଼ା ସମାଲୋଚନା। ଅବିବେକୀ ଢଙ୍ଗରେ ମମତାଙ୍କ ଖାମଖିଆଲି ମନ୍ତବ୍ୟକୁ ନିନ୍ଦା କଲେ ପ୍ରଭାତୀ। ସୋସିଆଲ ମିଡିଆ ଏକ୍ସରେ ପ୍ରଭାତୀ କହିଛନ୍ତି, ମମତା ବାନାର୍ଜୀଙ୍କ ଭଳି ଜଣେ ମହିଳା ନେତୃତ୍ୱ ଓ ଦିଦି ନାମରେ ପରିଚୟ ପ୍ରାପ୍ତ ଜଣେ ମହିଳା ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ ଏଭଳି କଥା ବାହାରିବା ମହିଳାଙ୍କୁ ନିରାଶ କରିଛି। ମମତାଙ୍କ ବୟାନ ମହିଳାମାନଙ୍କ ପ୍ରତି ଅପମାନ ଓ ପ୍ରତି ମହିଳାଙ୍କୁ ଆଶ୍ଚର୍ଯ୍ୟ କରିଛି। ପୀଡ଼ିତାଙ୍କୁ ନ୍ୟାୟ ଦେବା ବଦଳରେ ଲିଙ୍ଗଭିତ୍ତିକ ଅସମାନତା ଆଣିବା, ଝିଅମାନଙ୍କ ଅଧିକାର ଉପରେ ପ୍ରଶ୍ନ ଉଠାଇବାର ଅଧିକାର ମୁଖ୍ୟମନ୍ତ୍ରୀଙ୍କର ନାହିଁ। ଆଉ ଯଦି ଓଡ଼ିଆ ଝିଅ ପୀଡ଼ିତା ବୋଲି ଦରଦ ନାହିଁ, ଓଡ଼ିଶା ସରକାରଙ୍କୁ ଲେଖିଦିଅନ୍ତୁ। ପରବର୍ତ୍ତୀ ଖବର, ପୁଣି ରେଳ ଷ୍ଟେସନରେ ଦଳାଚକଟା, ଫୁଟ୍ ଓଭରବ୍ରିଜରୁ ଖସିପଡ଼ିଲେ ମହିଳା। ପୁଣି ଥରେ ରେଳ ଷ୍ଟେସନରେ ଦେଖିବାକୁ ମିଳିଲା ଭୟଙ୍କର ଦୃଶ୍ୟ। ଫୁଟ୍ ଓଭରବ୍ରିଜ ତଳକୁ ଖସିପଡ଼ିଲେ ମହିଳା। ଷ୍ଟେସନ ଭିତରେ ଭିଡ଼ ଏତେ ବଢ଼ିଯାଇଥିଲା ଯେ ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଥିଲା। ରବିବାର ପଶ୍ଚିମବଙ୍ଗର ବର୍ଦ୍ଧମାନ ରେଳ ଷ୍ଟେସନରେ ଏକ ବଡ଼ ଦୁର୍ଘଟଣା ଟଳିଯାଇଛି। ଭିଡ଼ ଯୋଗୁଁ ଷ୍ଟେସନରେ ଥିବା ଫୁଟ୍ ଓଭରବ୍ରିଜ ଉପରୁ ଓହ୍ଲାଉଥିବା ଜଣେ ମହିଳା ଭାରସାମ୍ୟ ହରାଇ ସିଡ଼ି ତଳକୁ ଖସିପଡ଼ିଥିଲେ, ଯାହାଫଳରେ ଦଳାଚକଟା ହୋଇଥିଲା।
7ରୁ 8 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଆହତମାନଙ୍କୁ ବର୍ଦ୍ଧମାନ ମେଡିକାଲ କଲେଜରେ ଚିକିତ୍ସା କରାଯାଉଛି। ତଥାପି ଏପର୍ଯ୍ୟନ୍ତ କୌଣସି ମୃତାହତଙ୍କ ରିପୋର୍ଟ ମିଳିନାହିଁ। ପରବର୍ତ୍ତୀ ଖବର, ବିକଶିତ ଭାରତ ବିଲ୍ଡାଥନ ନୂତନ ବିଶ୍ୱ ମଡେଲ ତିଆରି କରିବ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ବିକଶିତ ଭାରତ ବିଲ୍ଡାଥନ ହେଉଛି ଉଦ୍ଭାବନ, ସୃଜନଶୀଳତା ଏବଂ ଯୁବଶକ୍ତିର ଏକ ଦେଶବ୍ୟାପୀ ଉତ୍ସବ। ଏହି ବିଲ୍ଡାଥନରୁ ତିଆରି ହେଉଥିବା ଅଭିନବ ବିଚାରଗୁଡ଼ିକ ନୂତନ ବିଶ୍ୱ ମଡେଲ ସୃଷ୍ଟି କରିବ, ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରରେ ଜରୁରୀ ଆହ୍ୱାନଗୁଡ଼ିକର ସମାଧାନ ପାଇଁ ମାର୍ଗ ପ୍ରଶସ୍ତ କରିବ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଲ୍ଡାଥନ 2025କୁ ଉଦ୍ଘାଟନ କରି ଶ୍ରୀ ପ୍ରଧାନ କହିଛନ୍ତି ଯେ ଏହି କାର୍ଯ୍ୟକ୍ରମରେ ସାରା ଦେଶର 3 ଲକ୍ଷରୁ ଅଧିକ ସ୍କୁଲ ଏବଂ 25 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି। ଏହା ଭାରତର ବୃହତ୍ତମ ସ୍କୁଲ ହାକାଥନ। ଏହି ମେଗା ସ୍କୁଲ ଇନୋଭେସନ ପଦକ୍ଷେପରେ ଅଂଶଗ୍ରହଣ କରିଥିବାରୁ ସମସ୍ତ ବିଦ୍ୟାଳୟ ଓ ଛାତ୍ରଛାତ୍ରୀମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି ଶ୍ରୀ ପ୍ରଧାନ। ପରବର୍ତ୍ତୀ ଖବର, ଫିଲ୍ମ ଷ୍ଟାଇଲରେ ଗଞ୍ଜେଇ ଚାଲାଣ ଫେଲ୍ ମାରିଲା। ଶରୀରରେ ଷ୍ଟିକର ମାରି ନେଉଥିଲେ, ମାଡ଼ି ବସିଲା ପୋଲିସ। ନୂଆ ଷ୍ଟାଇଲରେ ଗଞ୍ଜେଇ ଚାଲାଣ। ଦେହସାରା ଷ୍ଟିକର ମାରି କରୁଥିଲେ ଗଞ୍ଜେଇ ଚାଲାଣ। ଖବର ପାଇ ମାଡ଼ି ବସିଲା ପୋଲିସ। ଏହି ଘଟଣାରେ 6 ଜଣଙ୍କୁ ଗିରଫ କରାଯାଇଛି। ସେମାନେ ହେଉଛନ୍ତି ଆରପିଏଫ୍ ମଧ୍ୟପ୍ରଦେଶର ଗଜାନନ ବହଲେରା 37 ବର୍ଷ, ସଞ୍ଜୁ ଶର୍ମା 26 ବର୍ଷ, ରାହୁଲ ଶର୍ମା 26 ବର୍ଷ, ସେବକ ରାମ ଶର୍ମା 28 ବର୍ଷ, ଦଳଚାନ୍ଦ ଶର୍ମା 31 ବର୍ଷ, ରାଜେଶ ଶର୍ମା 49 ବର୍ଷ। ତାଙ୍କ ନିକଟରୁ 22 କିଲୋ 920 ଗ୍ରାମ ଗଞ୍ଜେଇ ଜବତ କରିଛି ଟିଟିଲାଗଡ଼ ଆରପିଏଫ୍। ସୂଚନା ମୁତାବକ, ଟିଟିଲାଗଡ଼ ରେଳ ଷ୍ଟେସନ ଦେଇ କିଛି ମାଫିଆ ଗଞ୍ଜେଇ ଚୋରାଚାଲାଣ କରୁଥିବା ନେଇ railway police station in charge Titilagarh sub inspector Binay Kumar Bhoi ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇଥିଲେ। ପରବର୍ତ୍ତୀ ଖବର, ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟା ମାମଲା, ଷଡ଼ଯନ୍ତ୍ରକାରୀଙ୍କ ମୁଖା ଖୋଲିବାକୁ ପ୍ରମାଣ ଯୋଗାଡ଼ କରୁଛି ପୋଲିସ। ବିଜେପି ନେତା ତଥା ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାକୁ ନେଇ ପ୍ରତ୍ୟେକ ଦିନ ନୂଆ ଖୁଲାସା କରିବାରେ ଲାଗିଛି ପୋଲିସ। ବିଭିନ୍ନ ଦିଗରୁ ତଦନ୍ତ କରୁଥିବା ବେଳେ ହତ୍ୟା ପଛରେ ବାଲିଘାଟ ବିବାଦ ରହିଥିବା ପୋଲିସର ଏବେ ପ୍ରମୁଖ ସନ୍ଦେହ ରହିଛି। ସେ ଦିଗରେ ପୋଲିସ ତଦନ୍ତ ଆଗେଇଛି। ହତ୍ୟାକାଣ୍ଡରେ ପୁରୀର ଦୁଇ ଜଣାଶୁଣା ଅପରାଧୀ ସମ୍ପୃକ୍ତ ଥିବା ପୋଲିସ ସନ୍ଦେହ କରୁଛି। ସେମାନଙ୍କର ପୁରୁଣା ଅପରାଧ ତଥ୍ୟ ପୋଲିସ ସଂଗ୍ରହ କରିବା ପରେ ଜଣଙ୍କୁ ଉଠାଇ ପଚରାଉଚରା କରୁଥିବା ସୂଚନା ମିଳିଛି। ଏହି ଦୁଇ ଅପରାଧୀ ପୂର୍ବରୁ ବ୍ରହ୍ମପୁରରେ ହୋଇଥିବା ଏକ ହାଇ ପ୍ରୋଫାଇଲ ହତ୍ୟାକାଣ୍ଡରେ ଜଡ଼ିତ ଥିଲେ। ତେଣୁ ସେମାନଙ୍କ ଉପରେ ପୋଲିସର ସନ୍ଦେହ ଘନେଇଛି। ପରବର୍ତ୍ତୀ ଖବର, ଖୁସି ଖବର, ଦୀପାବଳି ପୂର୍ବରୁ ଏମାନଙ୍କୁ ମିଳିବ 10,000 ଟଙ୍କା। ଏହା ନେଇ ସୂଚନା ଦେଇଛନ୍ତି ପ୍ରଭାତୀ ପରିଡ଼ା। ପ୍ରଭାତୀ ପରିଡ଼ାଙ୍କ ବଡ଼ ବୟାନ। ସୁଭଦ୍ରା ଯୋଜନାକୁ ନେଇ ବଡ଼ ଅପଡେଟ୍ ଦେଇଛନ୍ତି। ସୁଭଦ୍ରା ଯୋଜନାରୁ କେତେ ଜଣ ମହିଳା ବାଦ୍ ପଡ଼ିଛନ୍ତି, ସେମାନଙ୍କୁ ମିଳିବ ଟଙ୍କା। କେତେ ମହିଳା ଦ୍ୱିତୀୟ ଏବଂ ତୃତୀୟ କିସ୍ତିରୁ ବାଦ୍ ପଡ଼ିଛନ୍ତି, ସେ ନେଇ ବିଧାନସଭାରେ ଉତ୍ତର ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବିଜେଡି ବିଧାୟକ ଗଣେଶ୍ୱର ବେହେରାଙ୍କ ପ୍ରଶ୍ନର ଉତ୍ତର ରଖି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ସୁଭଦ୍ରା ତୃତୀୟ କିସ୍ତିରୁ ବାଦ୍ ପଡ଼ିଛନ୍ତି ମୋଟ 3,99,352 ଜଣ ହିତାଧିକାରୀ। ସେହିଭଳି ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଛନ୍ତି ମୋଟ 1,83,758 ହିତାଧିକାରୀ। ଏନେଇ ବିଧାନସଭାରେ ଉତ୍ତର ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯେଉଁମାନଙ୍କୁ ତୃତୀୟ କିସ୍ତି ଆସିନାହିଁ, ସେମାନଙ୍କୁ ଦିୱାଲିରେ ଆସିବାର ସମ୍ଭାବନା ଅଛି, କିନ୍ତୁ ଏହା ଅଫିସିଆଲ ଡିକ୍ଲାରେସନ ହୋଇନାହିଁ। ପରବର୍ତ୍ତୀ ଖବର, ହୀରାକୁଦରେ 100 କୋଟିର ଆକ୍ୱା ପାର୍କ, ପାଣ୍ଡରାରେ 59 କୋଟିର ମାଛ ମାର୍କେଟ। ଓୟୁଏଟି ସ୍ଥିତ କୃଷି ଶିକ୍ଷା ସଦନଠାରେ ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନା ଏବଂ ଡାଲି ଜାତୀୟ ଫସଲର ଆତ୍ମନିର୍ଭରତା ମିଶନର ଶୁଭାରମ୍ଭ ହୋଇଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେଇ ଏହିସବୁ ଯୋଜନା କୃଷକମାନଙ୍କୁ ଆତ୍ମନିର୍ଭର କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି କହିଛନ୍ତି। ସୂଚନାଯୋଗ୍ୟ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଦେଶର 100 ଜିଲ୍ଲାରେ ଉକ୍ତ ଯୋଜନା ଆରମ୍ଭ କରାଯାଇଛି। ସେଥିମଧ୍ୟରୁ ଓଡ଼ିଶାର ଚାରି ଜିଲ୍ଲା କନ୍ଧମାଳ, ମାଲକାନଗିରି, ସୁନ୍ଦରଗଡ଼, ନୂଆପଡ଼ା ରହିଛି। ଏହି ଯୋଜନାରେ ସାରା ଦେଶରେ ଆସନ୍ତା 6 ବର୍ଷ ପାଇଁ ବର୍ଷକୁ 24,000 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ ଦେଶର 1.7 କୋଟି କୃଷକ ଉପକୃତ ହେବେ ବୋଲି ସୂଚନା ଦିଆଯାଇଛି। ଏହି ଅବସରରେ ଶନିବାର ପ୍ରଧାନମନ୍ତ୍ରୀ ସମ୍ବଲପୁରର ବସନ୍ତପୁରଠାରେ 100 କୋଟି ଟଙ୍କା ବିନିଯୋଗରେ ଏକ ଅତ୍ୟାଧୁନିକ ସମନ୍ୱିତ ଆକ୍ୱା ପାର୍କ ଏବଂ ଭୁବନେଶ୍ୱର ପାଣ୍ଡରାଠାରେ ପ୍ରାୟ 60 କୋଟି ଟଙ୍କାର ଅତ୍ୟାଧୁନିକ ମାଛ ମାର୍କେଟ ପାଇଁ ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରିଛନ୍ତି। ପରବର୍ତ୍ତୀ ଖବର, ବିଜେଡିର ଜନସମ୍ପର୍କ ପଦଯାତ୍ରାରେ ସାମିଲ ହେବେ ସୁପ୍ରିମୋ ନବୀନ ପଟ୍ଟନାୟକ। ନିରାଡମ୍ବର ଭାବେ ପାଳିବେ ଜନ୍ମଦିନ। ବିଜୁ ଜନତା ଦଳ ବିଜେଡି ପକ୍ଷରୁ ଆରମ୍ଭ ହୋଇଥିବା ଜନସମ୍ପର୍କ ପଦଯାତ୍ରାରେ ସାମିଲ ହେବେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ସେ ତାଙ୍କର ଜନ୍ମଦିନରେ ଏହି କାର୍ଯ୍ୟକ୍ରମରେ ଯୋଗଦେବେ। ପୂର୍ବତନ ମନ୍ତ୍ରୀ ତଥା ବିଜେଡି ନେତା ଅଶୋକ ପଣ୍ଡା ଏପରି ସୂଚନା ଦେଇଛନ୍ତି। ଅକ୍ଟୋବର 16 ତାରିଖରେ ନବୀନଙ୍କ ଜନ୍ମଦିନ।
ସେହିଦିନ ସକାଳେ ସେ ବିଜେଡିର ଜନସମ୍ପର୍କ ପଦଯାତ୍ରାରେ ଯୋଗଦେବେ। ଭୁବନେଶ୍ୱର ଗଙ୍ଗନଗରରେ ଥିବା ବିଜୁ ଆଦର୍ଶ କଲୋନୀରେ ଏହି ପଦଯାତ୍ରା ହେବ। ସେଠାରେ ପିଲାଙ୍କ ସହ ସମୟ ବିତାଇବା ସହ ମିଠା ବାଣ୍ଟିବେ। ଏହାପରେ ନବୀନ ଏସ୍ଓଏସ୍ ଭିଲେଜ ଯିବେ। ଏଠାରେ ଅନ୍ତେବାସୀଙ୍କୁ ମିଷ୍ଟାନ୍ନ ବଣ୍ଟନ କରିବେ। ପରବର୍ତ୍ତୀ ଖବର, ସର୍ଟ ସର୍କିଟ ଯୋଗୁଁ ଲାଗିଲା ନିଆଁ, ଜଳିଗଲା ଅଭାବୀ ପରିବାରର ଚାରି ବଖରା ଘର। ଘର ଆଗରେ ମୁଣ୍ଡ ବାଡ଼େଇ କାନ୍ଦୁଛନ୍ତି ଜଣେ ଅସହାୟ ବୃଦ୍ଧା। କାନ୍ଦି କାନ୍ଦି କହୁଛନ୍ତି, ସବୁ ଜଳିଗଲା, ସବୁ ସରିଗଲା, ଏସବୁ କ'ଣ ହୋଇଗଲା? ମୁଁ କ'ଣ କରିବି? ମୋ ପିଲାମାନେ କ'ଣ ଖାଇବେ? ଏମିତି କହି କହି କୋହରେ ଛାତି ଫାଟିଯାଉଛି। ପିଲାଙ୍କ ପେଟ କଥା ଚିନ୍ତା କରି ବୁଢ଼ୀ ମା ଜଣକ ଅସହାୟ ହୋଇପଡ଼ୁଛନ୍ତି। ଦୈବ ଯଦି ଦାଉ ସାଧିଲା, ଅଗ୍ନିକାଣ୍ଡ ଭଳି ବିପତ୍ତି ଅଭାବୀ ପରିବାର ସବୁ ଜାଳିଦେବ। ସେଠି ଜଣେ ବୃଦ୍ଧା ମା କେମିତି ସହିବ? ମିଳିଥିବା ସୂଚନା ଅନୁସାରେ, ବାଲେଶ୍ୱର ଜଳେଶ୍ୱର ଥାନା ଶାଳିକୋଠା ଗାଁର ପଦ୍ମାବତୀ ଜେନାଙ୍କ ଘରେ ହଠାତ୍ ନିଆଁ ଲାଗି ଯାଇଥିଲା। ସେହି ସମୟରେ ଘରେ ନଥିଲେ ପଦ୍ମାବତୀ। ଘରୁ ଧୂଆଁ ବାହାରୁଥିବା ଶୁଣି ଧାଇଁ ଆସିଥିଲେ। ପରବର୍ତ୍ତୀ ଖବର, ଭୁଲ ଆକାଉଣ୍ଟକୁ ଟଙ୍କା ଗଲେ ଟେନସନ୍ ନାହିଁ, ଏମିତି ଫେରିବ ଆପଣଙ୍କ ଟଙ୍କା। ଡିଜିଟାଲ ବ୍ୟାଙ୍କିଙ୍ଗର ଏହି ଯୁଗରେ ଆଜିକାଲି ଲୋକଙ୍କ ପାଇଁ ଜିନିଷଗୁଡ଼ିକ ବହୁତ ସହଜ ହୋଇଯାଇଛି। ଆପଣ ଆଖି ପିଛୁଳାକେ କାହାର ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରିପାରିବେ। କିନ୍ତୁ କେତେକ ସମୟରେ ବ୍ୟସ୍ତତା ଯୋଗୁଁ ଟଙ୍କା ଭୁଲ ଆକାଉଣ୍ଟକୁ ଟ୍ରାନ୍ସଫର ହୋଇଯାଏ, ଯାହା ଆପଣଙ୍କୁ କଷ୍ଟ ଦେଇଥାଏ। ଯଦି ଆପଣଙ୍କ ସହିତ ଏପରି ଘଟେ, ତେବେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଆଜି ଆମେ ଶିଖିବା ଯେ ଯଦି ଆପଣଙ୍କ ଟଙ୍କା ଭୁଲ ଆକାଉଣ୍ଟକୁ ଟ୍ରାନ୍ସଫର ହୁଏ, ତେବେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ଯଦି ଅନ୍ୟ କାହା ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର ହୁଏ, ତେବେ ଆପଣଙ୍କୁ ପ୍ରଥମେ ସମ୍ପୂର୍ଣ୍ଣ ଘଟଣା ବିଷୟରେ ଆପଣଙ୍କ ବ୍ୟାଙ୍କକୁ ଜଣାଇବା ଉଚିତ। ପରବର୍ତ୍ତୀ ଖବର, ଦିନେ ଜୋହେରେ ଥିଲେ ସିକ୍ୟୁରିଟି ଗାର୍ଡ, ଆଜି ସେହି କମ୍ପାନୀର ସଫ୍ଟୱେର ଇଞ୍ଜିନିୟର। ଜଣେ ସଫ୍ଟୱେର ଇଞ୍ଜିନିୟର ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରିଛନ୍ତି, ଯାହା ଦ୍ରୁତ ଗତିରେ ଭାଇରାଲ ହେଉଛି। ଲିଙ୍କଡଇନରେ ତାଙ୍କ ପୋଷ୍ଟ ସେୟାର କରି ଅବଦୁଲ ଅଲିମ ବ୍ୟାଖ୍ୟା କରିଛନ୍ତି ଯେ ସେ ଚେନ୍ନାଇର ଏକ IT company ଜୋହେରେ ସୁରକ୍ଷାକର୍ମୀ ଭାବରେ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ। କଠିନ ପରିଶ୍ରମ, ଆତ୍ମନିର୍ଭରଶୀଳତା ଏବଂ ନିରନ୍ତର ଶିକ୍ଷା ପ୍ରତି ଆଗ୍ରହ ମାଧ୍ୟମରେ ସେ କଲେଜ ଡିଗ୍ରୀ ବିନା ଜୋହେରେ ସଫ୍ଟୱେର ଡେଭଲପମେଣ୍ଟ ଇଞ୍ଜିନିୟର ଭାବରେ ପଦବୀ ହାସଲ କରିଥିଲେ। ଆଜି ତାଙ୍କ କାହାଣୀ ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ଏକ ଉଦାହରଣ ପାଲଟିଛି, ଯାହା ପ୍ରମାଣ କରୁଛି ଯେ ଯଦି ଜଣଙ୍କର ଦୃଢ଼ ନିଷ୍ଠା ଅଛି, ତେବେ କୌଣସି ଲକ୍ଷ୍ୟ ବହୁତ ଦୂରରେ ନୁହେଁ। ପରବର୍ତ୍ତୀ ଖବର, ଶେରି ସିଂ ହେଲେ ମିସେସ୍ ୟୁନିଭର୍ସ, ପ୍ରଥମ ଭାରତୀୟ ଭାବେ ରଚିଲେ ଇତିହାସ। 48ତମ ମିସେସ୍ ୟୁନିଭର୍ସ ପ୍ରତିଯୋଗିତାରେ ଭାରତ ଇତିହାସ ରଚିଛି। ଉତ୍ତରପ୍ରଦେଶର ଗ୍ରେଟର ନଏଡା ନିବାସୀ ଶେରି ସିଂ ଚଳିତ ବର୍ଷର ପ୍ରତିଷ୍ଠିତ ମିସେସ୍ ୟୁନିଭର୍ସ ଟାଇଟଲ ହାସଲ କରିଛନ୍ତି। ସେ ପ୍ରଥମ ଭାରତୀୟ ଭାବେ ଏହି ଟାଇଟଲ ଜିତି ଦେଶକୁ ଗୌରବାନ୍ୱିତ କରିଛନ୍ତି। ଫିଲିପାଇନ୍ସର ରାଜଧାନୀ ମାନିଲାଠାରେ ମିସେସ୍ ୟୁନିଭର୍ସ 2025ର ଆୟୋଜନ ହୋଇଥିଲା, ଯେଉଁଥିରେ ବିଶ୍ୱବ୍ୟାପୀ 121 ଦେଶର ପ୍ରଭାବଶାଳୀ ମହିଳା ଭାଗ ନେଇଥିଲେ। ଶେରି ନିଜର ବୁଦ୍ଧିମତ୍ତା, ଶାଳୀନତା ଏବଂ ଆତ୍ମବିଶ୍ୱାସ ଆଧାରରେ 120 ପ୍ରତିଯୋଗୀଙ୍କୁ ପଛରେ ପକାଇ ଐତିହାସିକ ମିସେସ୍ ୟୁନିଭର୍ସ ମୁକୁଟ ପିନ୍ଧିଥିଲେ। ଏହା କେବଳ ତାଙ୍କର ବ୍ୟକ୍ତିଗତ ସଫଳତା ନୁହେଁ, ବରଂ ଏହା ସୀମା ବାହାରକୁ ଯାଇ ନିଜ ସ୍ୱପ୍ନ ସାକାର କରିବାକୁ ସାହସ ରଖିଥିବା ପ୍ରତ୍ୟେକ ଭାରତୀୟ ବିବାହିତା ମହିଳାଙ୍କ ପାଇଁ ପ୍ରେରଣା ବୋଲି ବିଜୟୀ ହେବା ପରେ ଶେରି କହିଛନ୍ତି। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖୁଥିବାରୁ ଧନ୍ୟବାଦ।